ପେଟ୍ରୋଲ ଟାଙ୍କି ଭିତରେ ପଶି ଭଙ୍ଗାରୁଜା, କର୍ମଚାରୀଙ୍କୁ ମାଡ଼ ଏବଂ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭି କ୍ୟାମେରାରେ କଏଦ ହୋଇଛି ପୁରା ଘଟଣା। ଭଦ୍ରକ ଜିଲ୍ଲା ଧାମନଗରରେ ଘଟିଛି ଏହି ଘଟଣା। ଧାମନଗର ଗୁହାଳିଆ ପାଖ ପେଟ୍ରୋଲ ପମ୍ପରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଘଟିଥିବା କୁହାଯାଉଛି। ଦୁର୍ବୃତ୍ତମାନେ ପେଟ୍ରୋଲ ଟାଙ୍କିର ଘର ଭାଙ୍ଗିବା ସହ କର୍ମଚାରୀଙ୍କୁ ମାଡ଼ ମାରିବା ଦୃଶ୍ୟ ମଧ୍ୟ କଏଦ ହୋଇଛି। ଦୁର୍ବୃତ୍ତମାନେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରିବା ସହ 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିବା ଧାମନଗର ଥାନାରେ ଅଭିଯୋଗ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ପେଟ୍ରୋଲ ଟାଙ୍କି ଭିତରେ ପଶି ଭଙ୍ଗାରୁଜା କରିଛନ୍ତି, କର୍ମଚାରୀଙ୍କୁ ମାଡ଼ ଏବଂ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, କେତେବେଳର ଏହି ଘଟଣା?
ହଁ ନଳିନୀ, ଏ ଯୋଉ ଘଟଣା ହୋଇଛି ସେ ଗତକାଲି ବିଳମ୍ବିତ ରାତ୍ରିରେ, କିନ୍ତୁ ଥାନାରେ ଅଭିଯୋଗ ହୋଇଛି ଆଜି ଅପରାହ୍ନରେ କିଛି ସମୟ ଆଗରୁ। କାରଣ କାଲି କିଛି ଦିନ ପୂର୍ବରୁ ଯୋଉ ଧାମନଗର ଥାନାର ଗୁହାଳିଆ ପାଖରେ ରହିଛି ଗୋଟେ ଘରୋଇ ପେଟ୍ରୋଲ ଟାଙ୍କି, ତ ସେଠି କିଛି କୋଉମାନେ ତେଲ ପକଉଥିଲେ, ତ ସେତେବେଳେ ସେ ମୋବାଇଲରେ କଥା ହଉଥିଲେ, ତ ତାକୁ ବିରୋଧ କରିଥିଲେ ଟାଙ୍କିର କିଛି କର୍ମଚାରୀ। ତ ସେଇ ଘଟଣାକୁ ନେଇ ସେମାନଙ୍କ ମଧ୍ୟରେ ସେତେବେଳେ ସାମାନ୍ୟ ଝଗଡାଝାଣ୍ଟି ହୋଇଥିଲା, ହାତାହାତି ପରିସ୍ଥିତିକୁ ଆସିଥିଲେ। ତ ସେତେବେଳେ ଗୋଟେ ଥାନାରେ ଏତଲା ଦେଇଥିଲେ ଯୋଉ ମାଲିକ, ଟାଙ୍କିର ମାଲିକ, ଯେ ଏଇଭଳି ଭାବରେ କିଛି ଦୁର୍ବୃତ୍ତ ଆସି ତାଙ୍କ କର୍ମଚାରୀଙ୍କୁ ମାନେ ମାରପିଟ କରିଛନ୍ତି। କିନ୍ତୁ ଗତକାଲି ରାତିରେ ତ ପ୍ରଥମେ 4 ଜଣ ଦୁର୍ବୃତ୍ତ ବାଇକରେ ଆସିଥିଲେ ଏବଂ ତାପରେ ପ୍ରାୟ ଦଳବଦ୍ଧ ଭାବରେ ପାଖାପାଖି 20 ଜଣ ଦୁର୍ବୃତ୍ତ ଆସିଥିଲେ, ଆସିକି ଟାଙ୍କି କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଥିଲେ, ଯାହା ସିସିଟିଭି ଫୁଟେଜରେ ଦେଖାଯାଉଛି। ଏବଂ ସିସିଟିଭି ଗୁଡ଼ିକୁ ଭାଙ୍ଗି ଦେଇଥିଲେ ଏବଂ ଯୋଉ ପେଟ୍ରୋଲ ଟାଙ୍କି ଅଫିସର କାଚ ଏବଂ କବାଟ ଭାଙ୍ଗିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଥାନାରେ ଅଭିଯୋଗ କରୁଛନ୍ତି ପେଟ୍ରୋଲ ଟାଙ୍କିର ମାଲିକ, ସେ ସେଥିରେ ଏତଲାରେ ଦର୍ଶାଇଛନ୍ତି ଯେ ତାଙ୍କର 4,20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ ଏବଂ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ସେମାନେ ଯୋଉ ସଂଘବଦ୍ଧ ଭାବେ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ନେଇକି ଆସିଥିବା ଯାହା ସେ ସୂଚନା ଦେଇଛନ୍ତି। ନଳିନୀ।
ଅଜୟ, ପୋଲିସର କ'ଣ ପ୍ରତିକ୍ରିୟା ଆସୁଛି? ସିସିଟିଭି ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ କି?
ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଥାନାଧିକାରିଣୀଙ୍କ ସହିତ କଥା ହଉଥିଲୁ, ଯେ ବନ୍ଦନା ପାତ୍ର ଅଛନ୍ତି, ସେ ତାଙ୍କ ସୂଚନା ଅନୁସାରେ ଯେ ଉଭୟ ପକ୍ଷରୁ ଏତଲା ଦିଆଯାଇଛି। ତ ଯେତେବେଳେ ଗୋଟେ ପକ୍ଷରୁ ଟାଙ୍କି ମାଲିକ 5 ଜଣଙ୍କ ନାମରେ ଏତଲା ଦେଇଛନ୍ତି ଏବଂ ଅନ୍ୟ 15 ଜଣ ମଧ୍ୟ ତା ଭିତରେ ଥିଲେ, ସେମାନଙ୍କ ନାଁ ଠିକଣା ତାଙ୍କ ପାଖରେ ନାହିଁ ବୋଲି ସେ ଏତଲାରେ ଦର୍ଶାଇଛନ୍ତି। ସେତେବେଳେ କିନ୍ତୁ ଆଉ ଜଣେ ସେଇ ପିରିପୁର ଅଞ୍ଚଳର ଧାମନଗର ଥାନାର ତାଙ୍କ ସ୍ତ୍ରୀ ଯାଇକି ଏଫଆଇଆର କରିଛନ୍ତି ଯେ ଟାଙ୍କି ମାଲିକ ଏବଂ ତାଙ୍କ କର୍ମଚାରୀ ମାନେ ସେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିଛନ୍ତି ଏବଂ ଯାହା ଫଳରେ ସେ ଭଦ୍ରକ ମେଡିକାଲକୁ ଆସିକି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତ ଏଇ ଯୋଉ ଉଭୟ ପକ୍ଷରୁ ବର୍ତ୍ତମାନ ଏତଲା ଦିଆଯାଇଛି, କାରଣ ପ୍ରଥମେ ଟାଙ୍କିର ମାଲିକ ଦେଇଥିଲେ ଆଉ ବର୍ତ୍ତମାନ ପୁଣି ଅନ୍ୟ ପକ୍ଷରୁ ଯୋଉ ଏତଲା ଦିଆଯାଇଛି, ତ ତାକୁ ଉଭୟଟାକୁ ସବୁକୁ ନେଇକି ତଦନ୍ତ ଜାରି ରଖିଛି ଧାମନଗର ପୋଲିସ ଏବଂ ଏହା ଯୋଉ ଉଭୟ ପକ୍ଷରୁ ଏତଲା ଦାୟର କରାଯିବ ଏବଂ ତାପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପଦକ୍ଷେପ ନେବ ପୋଲିସ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପୁରା ଘଟଣା କେବଳ ପେଟ୍ରୋଲ ଟାଙ୍କି ପାଖରେ ମୋବାଇଲରେ କଥା ହେବା କାରଣରୁ ଘଟିଛି ନା ଆ ପଛରେ ଆଉ କିଛି ଶତ୍ରୁତା ବା ପୂର୍ବ ଶତ୍ରୁତା ରହିଛି? ଟାଙ୍କି ମାଲିକ କିଛି ଏନେଇ ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ଟାଙ୍କି ମାଲିକଙ୍କ ସହିତ ଆମେ ଯାହା ଯୋଗାଯୋଗ କରିଥିଲୁ, ତାଙ୍କ କହିବା କଥା ଯେ ପୂର୍ବରୁ ସେ ଜାଗାକୁ ନେଇ, ଟାଙ୍କିର ଜାଗାକୁ ନେଇ କିଛି ବିବାଦ ଥିଲା, କିନ୍ତୁ ଏଇ କିଛି ଦିନ ତଳେ ଯୋଉ ମୋବାଇଲରେ କଥା ହବ, ଟାଙ୍କି ଭିତରେ ତେଲ ପକାଇଲା ବେଳେ ଗାଡିରେ ମୋବାଇଲରେ କଥା ହେବାକୁ ନେଇକି ପରିସ୍ଥିତି ଏମିତି ହେଇଥିଲା। କାରଣ ସେ କହିଛନ୍ତି ଯେ ଆମର ସ୍ପଷ୍ଟ ଭାବରେ ସେଠି ନିୟମ ରଖାଯାଇଛି ଯେ କୌଣସି ପେଟ୍ରୋଲ ଟାଙ୍କି ପରିସରରେ କେହି ମୋବାଇଲ ବ୍ୟବହାର କରିପାରିବେ ନାହିଁ, ଏମିତିକି ସେମାନଙ୍କ କର୍ମଚାରୀ ମଧ୍ୟ କରୁନାହାନ୍ତି ବୋଲି ଯାହା କହୁଛନ୍ତି ଯେ ପେଟ୍ରୋଲ ଟାଙ୍କିର ମାଲିକ। ତ ସେଇଥିପାଇଁ ସେମାନେ ତାଙ୍କୁ ବିରୋଧ କରିଥିଲେ, ଯାହା ଫଳରେ କି ସେଇ ଛୋଟ ଘଟଣା ଆଜି ଏତେ ବଡ ରୂପ ନେଇଛି।
ଓକେ ଅଜୟ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।